ଆପଣ ଦେଖୁଛନ୍ତି ନ୍ୟୁଜ୍ 8।
ପରିଚୟ ଟିକେ ଦିଅନ୍ତୁ।
ମୁଁ ସୁଧୀର ମଲ୍ଲିକ, PLV Kendrapara, paralegal service.
କ'ଣ ଆପଣଙ୍କର ସାଧାରଣ ଯେଉଁ ଲିଗାଲ ଇଏରେ ଅଛନ୍ତି କ'ଣ?
ଆମେ ଏଠି ଜିଲ୍ଲା ଆଇନ ସେବା ପ୍ରାଧିକରଣ ଆନୁକୂଲ୍ୟରେ ଏକ ସ୍ୱତନ୍ତ୍ର ଆଇନ ସେବା ପ୍ରକୋଷ୍ଠ ଖୋଲାଯାଇଛି ବଉଳକଣି ପଞ୍ଚାୟତରେ। ଏଥିରେ ମହାକାଳପଡ଼ା ବ୍ଲକର ସମସ୍ତ ପଞ୍ଚାୟତର ଗରିବ ଲୋକଙ୍କର ବିଭିନ୍ନ ସମସ୍ୟା ସମ୍ପର୍କରେ ଜିଲ୍ଲା ଆଇନ ସେବା ପ୍ରାଧିକରଣ ଆନୁକୂଲ୍ୟରେ ବିଭିନ୍ନ କାର୍ଯ୍ୟକ୍ରମ କରାଯାଉଛି ଏବଂ ସେମାନଙ୍କର ଅଭିଯୋଗ ଶୁଣାଯାଉଛି ଏବଂ ସ୍ୱତନ୍ତ୍ର ରେଜିଷ୍ଟର ମାଧ୍ୟମରେ ସ୍ୱତନ୍ତ୍ର ଫର୍ମରେ ଆଇନ ସେବା ସମ୍ବନ୍ଧୀୟ ଦରଖାସ୍ତ ଫର୍ମ ଅଛି, ସେ ଫର୍ମରେ ଆପ୍ଲାଏ କରାଯିବ। ଏଇଟା ଜିଲ୍ଲା ଆଇନ ସେବାର ପ୍ରାଧିକରଣ ସଂସ୍ଥାର ସମ୍ପାଦକ ସମ୍ପାଦିକାଙ୍କ ନିକଟକୁ ଏଇଟା ପଠାଯିବ ଏବଂ ସିଏ ଜିଲ୍ଲା ଜଜଙ୍କ ନିକଟରେ ଦାଖଲ କରିବେ। ଏ କାର୍ଯ୍ୟକ୍ରମ ସାଧାରଣ ଲୋକଙ୍କର, ଗରିବ ଲୋକଙ୍କର ବିଭିନ୍ନ ସମସ୍ୟାକୁ ଆମେ କୋର୍ଟ ମାଧ୍ୟମରେ ଆଇନର ସେବା ପ୍ରଦାନ କରିବା ପାଇଁ ଏଠି ଆମକୁ ନିଯୁକ୍ତି କରାଯାଇଛି। ତେଣୁ ମୁଁ ଏଠି ପ୍ରତି ଶନିବାର ଆସୁଛି ଏବଂ ଲୋକଙ୍କର ଗ୍ରିଭାନ୍ସ ନେଉଛି ଏବଂ ସେଇ ଗ୍ରିଭାନ୍ସ ନେଇ ଜିଲ୍ଲା ଆଇନ ସେବା ପ୍ରାଧିକରଣ ସମ୍ପାଦିକାଙ୍କ ନିକଟରେ ଦାଖଲ କରୁଛି ଏବଂ ସେ ଡିଷ୍ଟ୍ରିକ୍ଟ ଜଜଙ୍କୁ ଦେଉଛନ୍ତି ଏବଂ ଏହା କାର୍ଯ୍ୟକାରୀ କରାଯାଉଛି। ବିଭିନ୍ନ ସମସ୍ୟା ସମ୍ପର୍କରେ ଆମର ଏଠି ଆପତ୍ତି ଅଭିଯୋଗ ଗ୍ରହଣ କରୁଛୁ।
ଆପଣ ଆସିଲା ପରେ ଯେଉଁ ପ୍ରାଧିକରଣ ସେବାରେ ଆପଣ ରହିଛନ୍ତି, କେତେ ଦିନ ହେଲାଣି ଓ କେତୋଟି କାମ ଆପଣ ହାସଲ?
ନାଇଁ, ଏଇଟା ମୁଁ ପୂର୍ବରୁ 3 ମାସ ଥିଲା, ମଝିରେ ଟିକେ ଡିସକଣ୍ଟିନ୍ୟୁ ହେଇଥିଲା ଏବଂ ତାପରେ ଅଗଷ୍ଟ ମାସଟା ଟୋଟାଲ ବର୍ତ୍ତମାନ ଆମକୁ ଅର୍ଡ଼ର ହେଇଛି। ଅଗଷ୍ଟ ମାସର ପ୍ରତି ଶନିବାର ଆମେ ଏଠି ପହଞ୍ଚୁଛୁ ଆଉ ଅଦ୍ୟାବଧି ଆମେ କାର୍ଯ୍ୟକ୍ରମରେ ଚାଲିଛୁ। ଆଜି ବି ଆମେ ଏ ଯେଉଁ ବଉଳକଣି ଭିଲେଜ ଲିଗାଲ କେୟାର ସେଣ୍ଟର ଯେଉଁଟା ହେଇଛି ଏଠି ଏ ସେଣ୍ଟରରେ ବର୍ତ୍ତମାନ ସୁଦ୍ଧା ମୁଁ ଉପସ୍ଥିତ ଅଛି ଏବଂ ଅନେକ ଲୋକ ଅଛନ୍ତି। ଅନେକ କଥା ପ୍ରତି ଲୋକମାନେ ଏଠି ପହଞ୍ଚୁଛନ୍ତି। ତାଙ୍କର ଲିଗାଲି ତାଙ୍କୁ ସହଯୋଗ କରିବ, ଆଇନଗତ ଲିଗାଲି ସାହାଯ୍ୟ କରିବା ପାଇଁ ଏ ସଂସ୍ଥା ସରକାରଙ୍କ ତରଫରୁ ଖୋଲାଯାଇଛି ଏବଂ ଏଠି ଆମେ ସେଇ ଲିଗାଲି ଭାବରେ ତାଙ୍କୁ ସାହାଯ୍ୟ କରିବୁ, ଏଥିରେ କିଛି ଦ୍ୱିଧା ନାହିଁ। ଏବଂ ଏଠି ସ୍ୱତନ୍ତ୍ର ଭାବରେ ଡିଷ୍ଟ୍ରିକ୍ଟ ଜଜ୍ ଏବଂ ଏଇ ଯେଉଁ ଆଇନ ସେବା ପ୍ରାଧିକରଣ ସଂସ୍ଥା ତିଆରି ହେଇଛି, ସାରା ଭାରତବର୍ଷରେ ଅଛି, ଓଡ଼ିଶାରେ ଅଛି। କେନ୍ଦ୍ରାପଡ଼ା ଜିଲ୍ଲାରେ ଏଥିରେ ମୁଖ୍ୟ ଜିଲ୍ଲା ଜଜ୍ ମଧ୍ୟ ଅଛନ୍ତି ଏବଂ ସେ ଜିଲ୍ଲା ଆଇନ ସେବା ପ୍ରାଧିକରଣରେ ଜିଲ୍ଲାପାଳ ମଧ୍ୟ ଅଛନ୍ତି ସଭ୍ୟ, SP ମଧ୍ୟ ସଭ୍ୟ ଏବଂ ଆମର ଜଜ୍ ସାହେବମାନେ ଅଛନ୍ତି ଏବଂ ଏହାର ସେକ୍ରେଟାରୀ ମଧ୍ୟ ସ୍ୱତନ୍ତ୍ର ଭାବରେ କାର୍ଯ୍ୟକ୍ରମ କରୁଛନ୍ତି। ଡିଷ୍ଟ୍ରିକ୍ଟ ଲିଗାଲ ସର୍ଭିସ ଅଥରିଟିର ସେକ୍ରେଟାରୀ ଅଛନ୍ତି, ତେଣୁ ସିଏ ମଧ୍ୟ ଜଣେ ସିନିୟର ଜଜ୍। ଏ ହେଉଛି ଆମର କାର୍ଯ୍ୟକ୍ରମ।